ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ। ତ ଆଜି ଆପଣଙ୍କର ଏକ୍ଜାମ୍ ହେଇଥିଲା ରବିବାର ଦିନ, ସଣ୍ଡେ, ଯେଉଁଟାକି 2026 CGL exam ଥିଲା। ସିଜିଏଲ୍ରେ ଆପଣଙ୍କ କ'ଣ କ'ଣ କମ୍ପ୍ୟୁଟର 20ଟା ଟୋଟାଲ କ୍ୱେଶ୍ଚିନ୍ ଥିଲା, ସେଇ କ୍ୱେଶ୍ଚିନ୍ ଗୁଡ଼ାକ ଆମେ ଦେଖିବା। ତାହେଲେ ଆପଣଙ୍କ ଆନ୍ସର କିଟ୍ ଆମେ ବାହାର କରିବା। ମାନେ ଏଥିରେ ଆପଣଙ୍କର କିଛି ଏକ୍ସପ୍ଲାନେସନ୍ ରହିବନି। ବାକି ଆପଣଙ୍କ ଏଥିରେ କ'ଣ କ'ଣ ଆନ୍ସର ଥିଲା, ସେଇ ଆନ୍ସରଟା ଆପଣମାନେ ଠିକ୍ କରିଛନ୍ତି, କେତେଟା ଭୁଲ କରିଛନ୍ତି, ସେଇଟା ଆପଣ ଚେକ୍ କରିବା ପାଇଁ ତାକୁ ଆମେ ଏଇ ଆପଣଙ୍କର କ୍ଲାସଟା କରୁଛେ। ତ କ୍ୱେଶ୍ଚିନ୍ ଆପଣଙ୍କ ୱାନ୍ ଆସିଲା, which device amplify and regenerate signal in a network? ଯେତେ ବି କ୍ୱେଶ୍ଚିନ୍ କରାଯାଇଛି, ସବୁ କ୍ୱେଶ୍ଚିନ୍ ଆପଣଙ୍କ ସହଜ ସହଜ ଆସିଛି, ଯୋଉଗୁଡ଼ାକ ଆମେ ଅଲରେଡି କରିସାରିଛେ। ବାରମ୍ବାର ବାରମ୍ବାର ଏଗୁଡ଼ାକ ଆମେ ପ୍ରାକ୍ଟିସ କରେ। ବହୁତ ହି ଇଜି ବା ବେସିକ୍ କ୍ୱେଶ୍ଚିନ୍ ଗୁଡ଼ାକ ଥିଲା। Which device amplify and regenerate signal in network? ନେଟୱାର୍କରେ ରିଜେନେରେଟ୍ କରିଥାଏ ସିଗ୍ନାଲ କିଏ? ୱିକ୍ ସିଗ୍ନାଲ ଗୁଡ଼ାକ ରିସିଭ୍ କରିକିରି signal, high strength signal generate କରେ। ତ ଆମେ ଜାଣିଛେ ରିପିଟର। ରିପିଟର ଯିଏ ରିପିଟ୍ କରିଥାଏ। ଆପଣଙ୍କ ଅପସନ ବି ହେଇଗଲା ରାଇଟ୍ ଆନ୍ସର। ରିପିଟର ଆମେ ଜାଣିଛେ OSI ମଡେଲର ଫିଜିକାଲ ଲେୟାରରେ କାମ କରିଥାଏ। କ୍ୱେଶ୍ଚନ ଆସିଲା, which of the following is not a web browser? କୋଉଟା ଗୋଟେ ୱେବ୍ ବ୍ରାଉଜର ନୁହେଁ? ମାନେ ଏମିତି ଆପ୍ଲିକେସନ ଯୋଉ ଆପ୍ଲିକେସନକୁ ୟୁଜ୍ କରିକିରି ଆମେ ୱେବସାଇଟକୁ ଓପେନ କରେ, ତାକୁ କୁହାଯାଏ ବ୍ରାଉଜର। ତ କୋଉଟା ବ୍ରାଉଜର ନୁହେଁ? ତ ଆମେ ଜାଣିଛେ ଲାଇନକ୍ସ। ଲାଇନକ୍ସଟା କ'ଣ ଅଟେ? ଇଏ ଗୋଟେ ଅପରେଟିଂ ସିଷ୍ଟମ ଅଟେ। ଓପେନ ସୋର୍ସ ଇଏ ଅପରେଟିଂ ସିଷ୍ଟମ ଅଟେ। ସଫାରି ଆମେ ଜାଣିଛେ, ଅପେରା, ଏଜ୍, ଏଗୁଡ଼ାକ ହଉଛନ୍ତି ବ୍ରାଉଜର ଗୁଡ଼ାକ। ମାନେ ଏମିତି ଆପ୍ଲିକେସନ ଯାହାକୁ ୟୁଜ୍ କରିକି ତିଆରି କରାଯାଏ, ମାନେ ୟୁଜ୍ ଓପେନ କରାଯାଏ website. Which of the following is a type of cyber attack? କୋଉଟା ଗୋଟେ ସାଇବର ଆଟାକ୍ ର ଏକ୍ସାମ୍ପଲ ଅଟେ? ତ ଫିସିଂ ଆମେ ଜାଣିଛେ। ଫିସିଂ ହଉଛି ଗୋଟେ ଟେକ୍ନିକ, ଯୋଉ ଟେକ୍ନିକ କୁ ୟୁଜ୍ କରିକି ସେନ୍ସିଟିଭ ଇନଫର୍ମେସନ ଗୁଡାକ ଗେନ୍ କରାଯାଏ ସାଇବର କ୍ରିମିନାଲ ଦ୍ୱାରା। ସାଇବର କ୍ରିମିନାଲ ଯେମିତି ଗୋଟେ ପ୍ରୋସେସକୁ ଫଲୋ କରେ, ଯୋଉ ପ୍ରୋସେସ ଦ୍ୱାରା ଆମଠାରୁ ସେନ୍ସିଟିଭ ଇନଫର୍ମେସନ ଗୁଡାକ ଗେନ୍ କରାଯାଏ। ୟା ତ ସେ କଲ୍ କରିକିରି ହଉ, ୟା ତ ସେ ମେସେଜ କରିକିରି ହଉ, ବିଭିନ୍ନ ପ୍ରକାର। ତ ୟାକୁ କୁହାଯାଏ ଫିସିଂ ବୋଲି କୁହାଯାଏ। ତ ଇଏ ଗୋଟେ ସାଇବର ଆଟାକ୍ ର ଏକ୍ସାମ୍ପଲ ଅଟେ। What does BIOS stand for? BIOS ର ଫୁଲ ଫର୍ମ ହେଲା ବେସିକ ଇନପୁଟ ଆଉଟପୁଟ ସିଷ୍ଟମ, ଯୋଉଟା କି ରମ୍ ଭିତରେ ଥାଏ। ଆଉ ରମ୍ ଭିତରେ ଅଛି ମାନେ ୟାକୁ ଆମେ ଫର୍ମୱେର ବୋଲି ଆମେ କହିଥାଉ। Which type of malware demands ransom? କୋଉ ଟାଇପର ମାଲୱେର ଗୁଡାକ ରେନସମ ର ଡିମାଣ୍ଡ କରିଥାନ୍ତି? ରେନସମ ମାନେ ହଉଛି ଆପଣଙ୍କର ଗୋଟେ ଆମାଉଣ୍ଟ ଆପଣଙ୍କୁ ମାଗିଥାନ୍ତି। ତ ସେଇ ଟାଇପର ମାଲୱେର ଗୁଡାକ ରେନସମୱେର ବୋଲି କୁହାଯାଏ। ଏଇଭଳି ପ୍ରକାର ମାଲୱେର ଗୁଡାକ ଆମର ସିଷ୍ଟମରେ ଆସିକରି ଫାଇଲ ଗୁଡାକ, ଫୋଲ୍ଡର ଗୁଡାକ ବା ଟୋଟାଲ ସିଷ୍ଟମକୁ ହିଁ ଲକ୍ ପକେଇ ଦିଅନ୍ତି ବା ଏନକ୍ରିପ୍ଟ କରିଦିଅନ୍ତି। ଆଉ ତାର କିଟାକୁ ପାଇବାକୁ ହେଲେ ଆମକୁ ଗୋଟେ ରନସମ ଆମାଉଣ୍ଟ ପେ କରିବାକୁ ପଡିଥାଏ। ତାକୁ କୁହାଯାଏ ରେନସମୱେର। ଆମେ ଜାଣିଛେ ଫାର୍ଷ୍ଟ ରେନସମୱେର ନାଁ ହଉଛି ଆପଣଙ୍କର AIDS Trojan. Which number system uses base 16? କୋଉ ନମ୍ବର ସିଷ୍ଟମ ବେସ୍ 16 କୁ ଆପଣଙ୍କ ୟୁଜ କରାଯାଇଥାଏ? ଆମେ ଜାଣିଛେ କମ୍ପ୍ୟୁଟରରେ ଚାରିଟା ଟାଇପ୍ସର ନମ୍ବର ସିଷ୍ଟମ, ତାଙ୍କ ଭିତରୁ ହେକ୍ସାଡେସିମାଲରେ ବେସ୍ ଦେଖିବାକୁ ମିଳେ 16। Which of the following is not an email client? Email client ଏଇଭଳି ଆପ୍ଲିକେସନ ଯୋଉ ଆପ୍ଲିକେସନକୁ ୟୁଜ କରିକି ମେଲ ପଠାଯାଏ, ତାଙ୍କୁ କୁହାଯାଏ ଇମେଲ କ୍ଲାଏଣ୍ଟ। ତ ଇମେଲ କ୍ଲାଏଣ୍ଟ ୟାଙ୍କ ଭିତରୁ କୋଉଟା ଗୋଟେ ନୁହଁ ବୋଲି ସେ ପଚାରୁଛି। ତ ଆମେ ଜାଣିଛେ କି ଫାୟାରଫକ୍ସ। ଫାୟାରଫକ୍ସଟା ଏଇଟା କଣ ଅଟେ? ଏଇଟା ଗୋଟେ ବ୍ରାଉଜର। ଏ ଯୋଉ ଆପଣଙ୍କର ରହିଲା ଥଣ୍ଡରବାର୍ଡ, ତ ଥଣ୍ଡରବାର୍ଡ ହଉଛି ଆପଣଙ୍କ ମୋଜିଲାର ଆପଣଙ୍କର ଇଏ ହଉଛି ଇମେଲ କ୍ଲାଏଣ୍ଟ ଅଟେ। ଆଉଟଲୁକ୍ ମାଇକ୍ରୋସଫ୍ଟ, ଜିମେଲ ଆପଣଙ୍କ ଗୁଗଲ ଦ୍ୱାରା ମ୍ୟାନେଜ କରାଯାଉଥିବା ଇମେଲ କ୍ଲାଏଣ୍ଟ ଅଟେ। Which function is used to join text in Excel? Excel ରେ ଆପଣଙ୍କ ଦୁଇଟା ସେଲ୍ ଅଛି। ଦୁଇଟା ସେଲ୍ ଭିତରେ ଥିବା ଟେକ୍ସଟ ଗୁଡାକୁ ଯଦି ଆମେ ଏକାଠି କରିବା ପାଇଁ ଚାହୁଁଛେ, ତାହେଲେ ଆମେ କନକେଟ ବା କନକେଟନେଟ କୁ ୟୁଜ କରିଥାଉ। ମାନେ କି ଜାଣନ୍ତୁ, ଏ ବି ସି ଲେଖା ହେଇଛି ଡି ଇ ଏଫ। ଆମେ ଚାହୁଁଛେ A B C D E F ଏଇଠି ଗୋଟେ ସେଲରେ ଲେଖା ହବ। ତ ତାକୁ ଜଏନ୍ କରିବା, ଦୁଇଟା ଟେକ୍ସଟକୁ ଜଏନ୍ କରିବା, ତା ପାଇଁ ୟୁଜ କରାଯାଏ କନକେଟ ବା କନକେଟନେଟ ବୋଲି ତାକୁ କୁହାଯାଏ। ସମ୍ ହେଇଗଲା, ଇଫ୍ ହେଇଗଲା, ମ୍ୟାକ୍ସ ହେଇଗଲା। ସମ୍ କୁ ଆମେ ଏଡ୍ କରିବା ପାଇଁ ୟୁଜ କରେ, ଇଫ୍ ଆପଣଙ୍କ କଣ୍ଡିସନ କୁ ଚେକ୍ କରିବା ପାଇଁ ୟୁଜ କରାଯାଏ, ମ୍ୟାକ୍ସ କୁ ୟୁଜ କରାଯାଏ ମ୍ୟାକ୍ସିମମ୍ ଭ୍ୟାଲୁ, ଗୋଟେ ରେଞ୍ଜ ଭିତରୁ ମ୍ୟାକ୍ସିମମ୍ ଭ୍ୟାଲୁ କୁ କାଢିବା ପାଇଁ ୟୁଜ କରାଯାଏ। What is the smallest unit of data in computer? Computer ସବୁଠୁ ସ୍ମଲେଷ୍ଟ ୟୁନିଟ୍ ଯୋଉଟା କି ଡେଟାର ଥାଏ, ସେଟା ହଉଛି ବିଟ୍ ବା ବାଇନାରୀ ଡିଜିଟ୍। ଆସିଲା ଆପଣଙ୍କ 110 number question, which shortcut key open run dialog box? କୋଉ ସର୍ଟକଟ୍ କିଟା ରନ୍ ଡାଇଲଗ ବକ୍ସ କୁ ଓପେନ କରିଥାଏ? ରନ୍ ଡାଇଲଗ ବକ୍ସ ଗୋଟେ ଆପଣଙ୍କ ଏମିତି ଛୋଟ ଡାଇଲଗ ବକ୍ସ ଅଟେ, ଯୋଉ ଡାଇଲଗ ବକ୍ସରେ ଆମେ କୌଣସି ପ୍ରକାର ଫାଇଲ, ଫୋଲ୍ଡର କିମ୍ବା ପ୍ରୋଗ୍ରାମକୁ ଓପେନ କରିବା ପାଇଁ ଆମେ ତାର ନାଁଟା ଟାଇପ କରିବାକୁ ପଡେ। ୟା ପାଇଁ ସର୍ଟକଟ୍ କି ୱିଣ୍ଡୋଜ ବଟନ ସହିତ ଆର୍ କୁ ପ୍ରେସ୍ କରାଯାଏ କିମ୍ବା ଷ୍ଟାର୍ଟ ବଟନ ଉପରେ ଯଦି ଆମେ ରାଇଟ୍ କ୍ଲିକ୍ କରୁଛେ, ତାହେଲେ ରନ୍ ଡାଇଲଗ ବକ୍ସ ଓପେନ କରିବାର ଅପସନ ଦେଖିବାକୁ ମିଳେ। ୱିଣ୍ଡୋଜ ଇ କୁ ଯଦି ପ୍ରେସ୍ କରୁଛେ, ତାହେଲେ ଫାଇଲ ଏକ୍ସପ୍ଲୋରର ଆମେ ଜାଣିଛେ, ଯୋଉଟା କି ଗୋଟେ ଫାଇଲ ମ୍ୟାନେଜର, ତାକୁ ଓପେନ କରିବା ପାଇଁ ୟୁଜ କରାଯାଏ। କଣ୍ଟ୍ରୋଲ ଆର୍ ରେ ରାଇଟ୍ ଆଲାଇନମେଣ୍ଟ, ଅଲ୍ଟ ଆର୍ ରେ ରିଭ୍ୟୁ ଟ୍ୟାବ କୁ ଓପେନ କରିପାରିବେ। What is spam? Spam ଟା କଣ ଅଟେ? ତ ସ୍ପାମ୍ ଆମେ ଜାଣିଛେ କି ଅନୱାଣ୍ଟେଡ ଇମେଲ କୁ ଆମେ ବା ଅନସଲିସିଟେଡ ବା ଆପଣଙ୍କ ଜଙ୍କ ମାସ୍ ମେଲ ଗୁଡାକ ଆପଣଙ୍କୁ କଣ ବୋଲି କୁହାଯାଏ? ସ୍ପାମ୍।
ଯୋଉଟା ଆମେ ଚାହୁଁନଥାଉ, ସେଇ ଟାଇପର ମେଲ୍ ଗୁଡାକ କୁହାଯାଏ ସ୍ପାମ୍। ଭାଇରସ ଇଏ ଗୋଟେ ମାଲୱେର। ଫାୟାରୱାଲ ଇଏ ଗୋଟେ ନେଟୱାର୍କ ସିକ୍ୟୁରିଟି ଡିଭାଇସ୍। ସଫ୍ଟୱେର ତ ଆମର କମନ ଗୋଟେ ଟର୍ମ ଅଟେ, ଯୋଉଥିରେ କି ଆପଣଙ୍କ ସେଟ୍ ଅଫ୍ ଇନଷ୍ଟ୍ରକ୍ସନ ବୋଲି ତାକୁ ଆମେ କହିଥାଉ। Which of the following is a programming language? କୋଉଟା ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ? ଆମେ ଜାଣିଛେ ପାଇଥନଟା ଗୋଟେ ହଉଛି ପ୍ରୋଗ୍ରାମିଂ ଲାଙ୍ଗୁଏଜ। ଇଏ ହାଇ ଲେଭେଲ ପ୍ରୋଗ୍ରାମିଂ ଲାଙ୍ଗୁଏଜର କ୍ୟାଟେଗୋରୀରେ ଆସିଥାଏ। କ୍ରୋମ୍ ହେଇଗଲା, ୱିଣ୍ଡୋଜ ହେଇଗଲା, ଓରାକେଲ, ଏଗୁଡାକ ଆପଣଙ୍କ ପ୍ରୋଗ୍ରାମିଂ ଲାଙ୍ଗୁଏଜ ନୁହନ୍ତି। GUI stands for graphical user interface. ଆମେ କମ୍ପ୍ୟୁଟର ସହିତ ଇଣ୍ଟରାକ୍ଟ କଲାବେଳେ ଦୁଇଟା ଟାଇପର ଆମକୁ ଇଣ୍ଟରଫେସ୍ ପ୍ରୋଭାଇଡ କରିଥାଏ ଅପରେଟିଂ ସିଷ୍ଟମ। ଗୋଟେ ହଉଛି CUI, ଗୋଟେ ହଉଛି GUI। ବର୍ତ୍ତମାନ ସମୟରେ ସବୁ ଆମର ୟୁଜ କରାହଉଛି GUI ବା graphical user interface. Which key is used to rename selected file? Selected file ଗୁଡାକ, କୌଣସି ବି ଫାଇଲ ରହିଲା ଯାହାକୁ ଆପଣ ସିଲେକ୍ଟ କଲେ, ସେଇ ସିଲେକ୍ଟେଡ ଫାଇଲର ନାଁଟା ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ରିନେମ୍, ତା ପାଇଁ ଆମେ F2 କି ୟୁଜ କରିଥାଉ ବା ଏକ୍ସେଲ ଭିତରେ ତାକୁ ଆମେ ଏଡିଟ କରିବା ପାଇଁ ସେଲ୍ ଗୁଡାକ ୟୁଜ କରାଯାଏ। F5 ଆମେ ରିଫ୍ରେଶ କରିବା ପାଇଁ, F7 କୁ ଆମେ ସ୍ପେଲିଂ ଆଣ୍ଡ ଗ୍ରାମାରକୁ ଚେକ୍ କରିବା ପାଇଁ ୟୁଜ କରାଯାଇଥାଏ। F9 କୁ ଫିଲ୍ଡ ଗୁଡାକ ବି ଆପଣଙ୍କର ଯଦି ରିଫ୍ରେଶ କରିବାର ଅଛି, ତା ପାଇଁ ମଧ୍ୟ ତାକୁ ୟୁଜ କରାଯାଏ ବା ଆଉଟଲୁକ୍ ରେ ମଧ୍ୟ ତାକୁ ଆପଣଙ୍କ ମେଲ ପଠେଇଲା ବେଳକୁ ୟୁଜ କରାଯାଏ। Which function returns highest value in Excel? Excel ରେ ଆପଣଙ୍କର କୋଉଟା ହାଇଏଷ୍ଟ ଭ୍ୟାଲୁ, ତାକୁ ଆପଣଙ୍କର ଦେଖିବା ପାଇଁ, ତାକୁ ଆପଣଙ୍କର କାଉଣ୍ଟ କରିବା ପାଇଁ ଆମେ କାହାକୁ ମ୍ୟାକ୍ସ ଫଙ୍କସନ କୁ ୟୁଜ କରିବା ବା ମ୍ୟାକ୍ସିମମ୍। ମିନିମମ୍ ସେମିତି ଆପଣଙ୍କର ଲୋଏଷ୍ଟ ଭ୍ୟାଲୁକୁ କାଲକୁଲେଟ କରିବା ପାଇଁ ଏଭିଜି ବୋଲି ତ କୌଣସି ଫଙ୍କସନ ନଥାଏ, ଏଭରେଜ ବୋଲି ଫଙ୍କସନ ଥାଏ। ତାପରେ ଆସିଲା କାଉଣ୍ଟ। କାଉଣ୍ଟ ଆମେ ଜାଣିଛେ କି ୟାକୁ ୟୁଜ କରାଯାଏ କି total number of cell that contain number. ଏଇଭଳି ସେଲ୍ ଯୋଉଥିରେ ଏକ ନମ୍ବର ଥାଏ, ତାକୁ ଆପଣ କାଉଣ୍ଟ କରିବା ପାଇଁ କାଉଣ୍ଟକୁ ୟୁଜ କରାଯାଏ। ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ। ଅଥେଣ୍ଟିକେସନ ମାନେ ଗୋଟେ ପ୍ରୋସେସ, ଯୋଉ ପ୍ରୋସେସରେ କି ୟୁଜର ନେମ୍ ଆଣ୍ଡ ପାସୱାର୍ଡକୁ ଭେରିଫାଇ କରାଯାଏ, ସେଇ ପ୍ରୋସେସକୁ କୁହାଯାଏ ଅଥେଣ୍ଟିକେସନ। ଯେତେବେଳେ ଆମେ ଅଥେଣ୍ଟିକେସନ କରୁଛେ, ସେତେବେଳେ ଟୁ ଫ୍ୟାକ୍ଟର, ଟୁ ଫ୍ୟାକ୍ଟର ମାନେ ଦୁଇଟା ଲେୟାରରେ ଯଦି ସିକ୍ୟୁରିଟି ୟୁଜ ହେଇଛି, ତାକୁ କୁହାଯାଏ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ। ଯେମିତି ଆମେ OSSSC ୱେବସାଇଟରେ ଗଲା ପରେ ସେଥିରେ ଆମେ କଣ କରିଥାଏ କି ସେଥିରେ ଆପଣଙ୍କ ଦିଆ ହେଇଥାଏ ପାସୱାର୍ଡ। ପାସୱାର୍ଡ ଦେଲା ପରେ ବି ଆମକୁ OTP ମାଗେ। OSSSC ରେ ହାଲାକି ସେମିତି ନାହିଁ, ଖାଲି ଗୋଟେ ପାସୱାର୍ଡରେ ହିଁ ହେଇଯାଏ ସେଥିରେ, ନହେଲେ ଖାଲି OTP ରେ ବି ହେଇଯାଏ। କିନ୍ତୁ ଗୋଟେ ଗୋଟେ ଆପଣଙ୍କ ୱେବସାଇଟରେ ଯିବେ, ସେଥିରେ ପାସୱାର୍ଡ ତ ଦେବେ ଦେବେ, ତା ସହିତ ସହିତ OTP ବି ଦରକାର। ବିନା OTP ରେ ସେ ଆପଣଙ୍କ ଓପେନ ହବ ନାହିଁ। ମାନେ ଦୁଇଟା ଟାଇପର ଆପଣଙ୍କ ଦୁଇଟା ଲେୟାରରେ ଆପଣଙ୍କ ସିକ୍ୟୁରିଟିକୁ ଭେରିଫାଇ କରାହଉଛି। ତ ୟାକୁ ଆପଣଙ୍କ କୁହାଯାଏ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ। ପାସୱାର୍ଡ ତା ସହିତ ସହିତ ସେକେଣ୍ଡ ଆଉ ଗୋଟେ ବି ଭେରିଫିକେସନ ଥାଏ। Which key combination is used to redo action? Redo action ଟା redo ମାନେ ଆଉ ଥରେ କରିବାର ଅଛି, ରିପିଟ କରିବାର ଅଛି। Repeat last action, control Y କୁ ପ୍ରେସ୍ କରିବେ, ନହେଲେ ଆପଣଙ୍କ ଓନ୍ଲି ଆପଣଙ୍କ F4 କୁ ୟୁଜ କରିକି ମଧ୍ୟ ଆପଣଙ୍କ କରିପାରିବେ। ସେମିତି ଆସିଲା Control Z, undo, Control X, cut and Control Q କୁ remove line and paragraph spacing. Paragraph କିମ୍ବା ଲାଇନ ସ୍ପେସ୍ ଦିଆଯାଇଛି, ତାକୁ ରିମୁଭ କରିବା ଅଛି ବା ଫର୍ମାଟିଂ ଗୁଡାକ ପାରାଗ୍ରାଫ ଉପରେ ଯୋଉଟା ଆପ୍ଲାଏ କରାଯାଇଛି, ତାକୁ ରିମୁଭ କରିବା ପାଇଁ କଣ୍ଟ୍ରୋଲ Q କୁ ୟୁଜ କରାଯାଏ। DNS, domain name system ବୋଲି ତାକୁ ଆମେ କହୁଛେ। ୟାର କାମ ହଉଛି କି ଯୋଉ ଡୋମେନ ନେମ୍, ଡୋମେନ ନେମ୍ ମାନେ ୱେବସାଇଟ ଯୋଉ ଲେଖାଗଲା, ସେଇ ୱେବସାଇଟ ଗୁଡାକ IP address ରେ କନଭର୍ଟ କରିବାର କାମ କିଏ କରିଥାଏ? DNS। କଣ ପାଇଁ ୟାର ୟୁଜ କରାଯାଏ? କଣ ପାଇଁ କି ଆମେ ଜାଣିଛେ କୌଣସି ବି କମ୍ପ୍ୟୁଟର ସହିତ କନେକ୍ଟ ହବାର ଅଛି, ତା ପାଇଁ ଆମକୁ ଦରକାର IP address। କିନ୍ତୁ IP address ଗୁଡାକ ସବୁ କମ୍ପ୍ୟୁଟର ମନେ ରଖିପାରିବେନି, ତ ଆମେ ମନେ ରଖିଥାଏ ସେଇ ୱେବସାଇଟ ଗୁଡାକର ନାଁ। ତ ୱେବସାଇଟ ଗୁଡାକର ତ କୌଣସି ଭ୍ୟାଲୁ ନଥାଏ। ତ ୱେବସାଇଟ ଗୁଡାକୁ ଅଟୋମେଟିକାଲି ଯେତେବେଳେ ଆମେ ଟାଇପ କରିଥାଏ, ସେଇଟା IP address ରେ କନଭର୍ଟ ହେଇଯାଏ। ଆଉ ସେଇଟାକୁ କନଭର୍ଟ କରିବା ପାଇଁ ଯୋଉ ସିଷ୍ଟମ ୟୁଜ କରାଯାଏ, ତାକୁ କୁହାଯାଏ DNS ବା domain name system. Which of the following is not cloud computing service model? କୋଉଟା ଗୋଟେ କ୍ଲାଉଡ କମ୍ପ୍ୟୁଟିଂ ସର୍ଭିସ ର ମଡେଲ ନୁହଁ ବୋଲି ସେ ପଚାରୁଛି। ପ୍ରଥମେ ଦେଖିବା କ୍ଲାଉଡ କମ୍ପ୍ୟୁଟିଂ କଣ। କ୍ଲାଉଡ କମ୍ପ୍ୟୁଟିଂ ଏମିତି ଗୋଟେ କମ୍ପ୍ୟୁଟିଂ ର ଟେକ୍ନୋଲୋଜି ଅଟେ, ଯୋଉଥିରେ କି ଆପଣଙ୍କ ଇଣ୍ଟରନେଟରେ ହିଁ କମ୍ପ୍ୟୁଟିଂ ସର୍ଭିସେସ୍ ଗୁଡାକ ମିଳିଥାଏ। ଯେମିତିକି ଷ୍ଟୋରେଜ ହେଇଗଲା, ପ୍ରୋସେସିଂ ହେଇଗଲା, ଆନାଲିସିସ୍ ହେଇଗଲା, ଏସବୁ ଆପଣଙ୍କର ସର୍ଭିସ ଯୋଉଟା କମ୍ପ୍ୟୁଟିଂ ସର୍ଭିସ ରହୁଛି, ସେଗୁଡାକ ଇଣ୍ଟରନେଟରେ ଆପଣଙ୍କୁ ମିଳିଥାଏ, ତାକୁ କୁହାଯାଏ କ୍ଲାଉଡ କମ୍ପ୍ୟୁଟିଂ। ଯେମିତିକି ଆପଣଙ୍କ ଗୁଗଲ ଡ୍ରାଇଭ ହେଇଗଲା। ଗୁଗଲ ଡ୍ରାଇଭରେ ଆପଣଙ୍କ ଡେଟାକୁ ଷ୍ଟୋର କରିବା ପାଇଁ ବା ଷ୍ଟୋରେଜ କରାହଉଛି, ଯୋଉଟା ଇଣ୍ଟରନେଟରେ ଷ୍ଟୋର କରାହଉଛି, ତ ସେଥିରେ ଆପଣଙ୍କ ଲେନ୍ ଯୋଉ ରହିଲା, ସେଇଟା ଆପଣଙ୍କର ନୁହେଁ। SaaS, software as service, PaaS ମାନେ platform as service, infrastructure as service, ତିନିଟା ଟାଇପର ଆପଣଙ୍କ ଦେଖିବାକୁ ମିଳୁଛି। କଣ ନା କ୍ଲାଉଡ କମ୍ପ୍ୟୁଟିଂ ର ସର୍ଭିସେସ୍ ଗୁଡାକ ଦେଖିବାକୁ ମିଳୁଛି। ଗୋଟେ ଗୋଟେ କ୍ଲାଉଡ କମ୍ପ୍ୟୁଟିଂ ଏମିତି ରହୁଛନ୍ତି, ଯୋଉମାନେ କି ଆପଣଙ୍କ ସଫ୍ଟୱେର ଗୁଡାକ ଆପଣଙ୍କର ଦିଆହଉଛି, ସଫ୍ଟୱେର ସର୍ଭିସ। ଗୋଟେ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଆପଣ ଦଉଛନ୍ତି, ଗୋଟେ ଗୋଟେ ଆପଣଙ୍କର କଣ ନା ପ୍ଲାଟଫର୍ମ ଆପଣଙ୍କୁ ଦଉଛନ୍ତି। What is the shortcut key to create new folder? ଆଉ ଏଗୁଡାକ ସବୁ କ୍ୱେଶ୍ଚିନ୍, ପ୍ରତ୍ୟେକ କ୍ୱେଶ୍ଚିନ୍ କୁ ଆମେ ଏଥିରେ ଆନାଲିସିସ୍ କରିଛେ, ୟାକୁ ଆମେ ଭଲସେ ପଢିଛେ, ଡିଟେଲ୍ସରେ ଆମେ ସବୁ ୟୁଟ୍ୟୁବରେ ହିଁ କ୍ଲାସେସ୍ ଗୁଡାକରେ ସବୁ କଭର କରାହେଇଛି। What is the shortcut key to create new folder? ନୂଆ ଫୋଲ୍ଡର କ୍ରିଏଟ କରିବା ସର୍ଟକଟ ହଉଛି କଣ୍ଟ୍ରୋଲ ସିଫ୍ଟ ସହିତ N କୁ ପ୍ରେସ୍ କରାଯାଏ କିମ୍ବା ରାଇଟ୍ କ୍ଲିକ୍ କରିକିରି ଆମେ ମଧ୍ୟ ନୂଆ ଫୋଲ୍ଡର କ୍ରିଏଟ କରିପାରିବା। ତ ଏଇଗୁଡାକ ଥିଲା ଆପଣଙ୍କ 20ଟା କ୍ୱେଶ୍ଚିନ୍, ଯୋଉଟା କି କମ୍ପ୍ୟୁଟରରେ CGL ଏକ୍ସାମରେ ଆଜି ଆପଣଙ୍କର ଆସିଥିଲା, ଯୋଉଟା କି 19 ତାରିଖ 2006 2026 ଏପ୍ରିଲରେ ଆପଣଙ୍କ ଦେଖିବାକୁ ମିଳିଛି। ତ ଆଶା କରୁଛି କି ଆପଣ ବଢିଆ ଭାବରେ ୟାକୁ ଆଟେମ୍ପ୍ଟ କରିଥିବେ ଆଉ ସବୁଠୁ ସବୁ କ୍ୱେଶ୍ଚିନ୍ ଆପଣ କରିପାରିଥିବେ। ତା ସହିତ ଯୋଉ ପିଲାମାନେ ଆପଣ ଦେଖୁଛନ୍ତି, ଯୋଉ ପିଲାମାନେ ରେଗୁଲାରଲି ଆମର କ୍ଲାସ କରୁଥିଲେ, ସେଇମାନେ ଆପଣଙ୍କର ଇଏ କ୍ୱେଶ୍ଚିନ୍ରୁ କେତେଟା କ୍ୱେଶ୍ଚିନ୍ କରିପାରିଛନ୍ତି, ନିଶ୍ଚୟ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର, ଜୟ ହିନ୍ଦ।